ଏବେ ଯେଉଁ ଆୟୁର୍ବେଦିକ ନିୟମ ମୁଁ କହିବାକୁ ଯାଉଛି, ଏହା ଆପଣଙ୍କର ଯେତେ ପୁରୁଣା, ପୁରୁଣାରୁ ପୁରୁଣା ଥାଇରଏଡ଼, ମାନେ 20 ବର୍ଷ, 10 ବର୍ଷ, 15 ବର୍ଷ, 30 ବର୍ଷ ଧରି ଯେଉଁମାନଙ୍କ ଥାଇରଏଡ଼ ଭଲ ହୁଏନି ଏଲୋପାଥି ମେଡ଼ିସିନ ଖାଇ ଖାଇ, ତ ସେମାନଙ୍କର ଥାଇରଏଡ଼ ପୁରା ଠିକ୍ ହେଇଯିବ, ମାତ୍ର 2-3 ମାସ ଭିତରେ ଠିକ୍ ହେଇଯିବ। ଥାଇରଏଡ଼ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବି ବନେଇ ସାରିଛି, ଏଇ ଭିଡ଼ିଓଟା ବନେଇ ସାରିଛି, ଏଇଟା ଦେଖିଦେବେ। ଏଇଟା ହେଉଛି DIP diet, ବହୁତ ପାୱାରଫୁଲ୍ ଡାଏଟ୍। ଏଇଟା ଗୋଟେ ଚାର୍ଟଟା ନେଚୁରୋପାଥିକ୍ ୱେରେ ଆପଣ କେମିତି ଠିକ୍ କରିପାରିବେ ଥାଇରଏଡ଼କୁ। ତ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଏଟାକୁ ଫଲୋ କଲେ ବି ଆପଣଙ୍କ ଥାଇରଏଡ଼ ଠିକ୍ ହେଇଯିବ, ପ୍ଲସ୍ ଆପଣଙ୍କର ବହୁତ କିଛି ରୋଗ ଠିକ୍ ହେଇଯିବ। ଏଇ ଚାର୍ଟରେ ଦେଖିପାରୁଥିବେ, ବହୁତ ବଡ଼ରୁ ଛୋଟ ରୋଗ ସବୁ ଅଜାଣତରେ ଆପଣଙ୍କ ରୋଗ କୁଆଡ଼େ ପଳେଇବ ଆପଣ ଜାଣିପାରିବେନି ଏଇ ଡାଏଟ୍ଟା ଫଲୋ କଲେ। ତ ଆଜି ମୁଁ ଆୟୁର୍ବେଦିକ ୱେରେ କହିବି, ଆୟୁର୍ବେଦିକ ୱେରେ କେମିତି ଆପଣ ଥାଇରଏଡ଼କୁ ଭଲ କରିପାରିବେ। ଆପଣ ଧଣିଆ ପତ୍ର ଦେଖିଥିବେ, ଧଣିଆ ପତ୍ର କିଛି ଆଣନ୍ତୁ, ଧଣିଆ ପତ୍ର ଆଣି କିଛି ଚଟଣି ବନେଇ ଦିଅନ୍ତୁ, ତାର କୁଟିକି କି ଶିଳରେ ବାଟି ଦିଅନ୍ତୁ, ତାକୁ ଚଟଣି ବନେଇ ଦିଅନ୍ତୁ। ଚଟଣି ବନେଇଲା ପରେ ଅଧା ଗ୍ଲାସ୍ ଗରମ ପାଣି ନିଅନ୍ତୁ। ଅଧା ଗ୍ଲାସ୍ ଗରମ ପାଣିରେ ସେ ଚାମୁଚେ ଚଟଣି, ଯେତେ ବି ପତ୍ର କୁଟନ୍ତୁ କିନ୍ତୁ ଚାମୁଚେ ଚଟଣି ବାହାରିବା ଦରକାର ଆମର। ଚାମୁଚେ ଚଟଣିକୁ ପକେଇ ଦିଅନ୍ତୁ ଗରମ ପାଣିରେ। ଗରମ ପାଣିରେ ପକେଇ ଦେଇକି ସେଟା ସକାଳୁ ଖାଲି ପେଟରେ ପିଅନ୍ତୁ। 2-3 ମାସ ଭିତରେ ଆପଣଙ୍କ ଥାଇରଏଡ଼ ପୁରା ଭଲ ହେଇଯିବ। ଆପଣ 2 ଚାମଚ ବି ନେଇପାରିବେ। ଗିଲାସେ ପାଣି, ପୁରା ଫୁଲ୍ ଗିଲାସେ ଗରମ ପାଣି ନେଇଯାଆନ୍ତୁ, ସେଥିରେ 2 ଚାମଚ ଫୁଲ୍ ପକେଇ ଦିଅନ୍ତୁ ଧଣିଆ ପତ୍ରର ଚଟଣି। ତ ପକେଇକି ସକାଳୁ ଖାଲି ପେଟରେ ପିଅନ୍ତୁ, ଥାଇରଏଡ଼ ଦେଖିବେ କେତେ ଜଲ୍ଦି ଠିକ୍ ହେଇଯିବ। ଆଉ ଯଦି ଯେଉଁ ସିଜିନ୍ରେ ଆପଣ ପତ୍ର ପାଉନାହାନ୍ତି, ଧଣିଆ ପତ୍ର, ଗ୍ରୀନ୍ ପତ୍ର ପାଉନାହାନ୍ତି, ତ ଆପଣ ଧଣିଆ ବି ନେଇପାରିବେ। ଧଣିଆର ଯେଉଁ ମଞ୍ଜିଟା, ସେ ଧଣିଆକୁ ବି ନେଇକି ଆପଣ ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ପାଣିରେ ଭିଜେଇ ଦେଲେ ସକାଳ ବେଳକୁ ସେ ନରମ ହେଇଯାଇଥିବ, ତାକୁ ବାଟି ଦିଅନ୍ତୁ କି କୁଟି ଦିଅନ୍ତୁ, ସେମିତି ଚଟଣି ବନେଇ ଦିଅନ୍ତୁ। ଗୋଟେ ଚାମଚ ଚଟଣି ନେବେ, ସେଇ ଗରମ ପାଣିରେ ପକେଇବେ, ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ରେ ସକାଳୁ ଖାଲି ପେଟରେ ପିଇବେ। 2-3 ମାସ ଭିତରେ ଆପଣଙ୍କର ଥାଇରଏଡ଼ ରୋଗ ପୁରା ଠିକ୍ ହେଇଯିବ। ତ ଆଜିକା ଭିଡ଼ିଓ ଏଇଠି ରଖିବା। ମୁଁ ଆଶା କରୁଛି ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଧନ୍ୟବାଦ।